ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି, ତାହା ବିଧାନସଭାରେ ମଧ୍ୟ ଉଠିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ। କଟାକ୍ଷ କରି କହିଥିଲେ, ରାଜ୍ୟ ସରକାର ଗାନ୍ଧିଜୀଙ୍କ ମୃତ୍ୟୁକୁ ଏକ ଆକସ୍ମିକ ଘଟଣା କହୁଛନ୍ତି। କେତେକ ଗାନ୍ଧିଜୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେକୁ ପୂଜା କରୁଛନ୍ତି। ତେବେ ଗଡ଼ସେର ପ୍ରତିମୂର୍ତ୍ତି ତିଆରି କରିବେ କି? ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ନରସିଂହ ମିଶ୍ର। ଆମ ବାପୁଜୀ ଏକ ଝଲକ ନାଁରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଥିବା ପ୍ରଚାର ପତ୍ରରେ ଏଥିରେ ଗାନ୍ଧିଜୀଙ୍କ ହତ୍ୟାକୁ ନେଇ ବିଭ୍ରାନ୍ତିକର ତଥ୍ୟ ରହିଛି। ଏଥିରେ ଲେଖା ହୋଇଛି ଯେ 30 ଜାନୁଆରୀ 1948ରେ ଏକ ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଦେହାବସାନ ହୋଇଥିଲା। ଏହାକୁ ଦୃଢ଼ ବିରୋଧ କରିଛନ୍ତି ଗାନ୍ଧୀବାଦୀ। ଗାନ୍ଧିଜୀଙ୍କୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ, ଏଥିପାଇଁ ତାଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା। କାହିଁକି ଏହି ସତ୍ୟକୁ ଲୁଚାଇ ଲୋକଙ୍କ ମନରେ, ବିଶେଷ କରି ପିଲାମାନଙ୍କ ମନରେ ବିଭ୍ରାନ୍ତିକର ତଥ୍ୟ ଭର୍ତ୍ତି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଗାନ୍ଧୀବାଦୀ। ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସେ 30 ଜାନୁଆରୀ, ଏଟା ଗଣ ବିଭାଗ ତରଫରୁ ହେଇଛି, ଗଣଶିକ୍ଷା ଓ ଗଣ ବିଭାଗ ତରଫରୁ ହେଇଛି, ଗଣ ଶିକ୍ଷା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏଥିରେ ଲେଖା ହେଇଛି, 30 ଜାନୁଆରୀ 1948 ମସିହାରେ ଦିଲ୍ଲୀ ବିର୍ଲା ଭବନରେ ଏକ ଆକସ୍ମିକ ଘଟଣାକ୍ରମେ, ଏ ଭେରି ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଦେହାବସାନ ହୋଇଥିଲା। ଇଏ ଯେଉଁ ବାକ୍ୟଟି ବୋଧେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅସମ୍ମାନ, ଇତିହାସ ପ୍ରତି, ଐତିହାସିକ ତଥ୍ୟ ପ୍ରତି ଅବମାନନା ଏବଂ କୌଣସି ନା କୌଣସି ନାଥୁରାମ ଗଡ଼ସେକୁ ଲୁଚେଇବା ପାଇଁ ଏବଂ ଏକ ହିନ୍ଦୁତ୍ୱବାଦୀମାନଙ୍କ ଦ୍ୱାରା ଗାନ୍ଧିଜୀ ହତ୍ୟା ହେଇଥିଲେ, ତାର ଆତତାୟୀ ହେଉଛି ନାଥୁରାମ ଗଡ଼ସେ, ଏ କଥାଟାକୁ କୋଉଠି ନା କୋଉଠି ଲୁଚେଇବା ପାଇଁ ଏଇ ଶବ୍ଦଟା, ଏଇ ବାକ୍ୟଟା ଲେଖା ହେଇଛି ଏବଂ ପିଲାମାନଙ୍କୁ ଦିଆହେଇଛି। ପିଲାମାନଙ୍କ ପାଖରେ ଅସତ୍ୟ ତଥ୍ୟ ଦିଆହେଇଛି, ପିଲାମାନଙ୍କୁ ଏଜୁକେଟ୍ କରିବା ପାଇଁ ହେଇଛି। ଅନ୍ୟ ପାଖରେ ସବୁ ଲେଖା ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀକୁ ଆମେ ଆପଣ ଜରିଆରେ ଆମେ ଦାବି କରୁଛୁ, ଆହ୍ୱାନ କରୁଛୁ ଯାହାର ଏନକ୍ୱାରି ହେଉ। ପ୍ରକୃତରେ ସରକାର ଜାଣିକିରି କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ତାହେଲେ ଏ ଦାୟିତ୍ୱରେ ଯିଏ ଥିଲେ, ଯେକୌଣସି ଗୋଟେ ଅଫିସର ନିଶ୍ଚୟ ଦାୟିତ୍ୱରେ ଥିବେ, ଇଏ ଏଭଳି କାହିଁକି କଲେ?
ଓଡ଼ିଶା ସରକାର ଯେଉଁ ବହି ଛାପିଛନ୍ତି, ସେଥିରେ ଲେଖା ହେଇଛି ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଆକ୍ସିଡେଣ୍ଟରେ ହେଇଥିଲା। ତାର ଅର୍ଥ ହେଲା ବିଜେପି ଆଉ ବିଜେଡି ଯେଉଁ ଭାଇ ଭାଇ ହେଇକରି ଅଛନ୍ତି, ତାର ଯେଉଁ ବିଭିନ୍ନ ପ୍ରମାଣ ଦିଆହେଇଛି, ସେଇଥିପାଇଁ ନଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା ବୋଲି ଲେଖାଯାଇ ନାହିଁ। What may be the any other intention? ୟାର ଅର୍ଥ ହେଲା ସେ ସ୍ୱୀକାର କଲେଣି ଓଡ଼ିଶା ସରକାର ଯେ ନଥୁରାମ ଗଡ଼ସେ ହତ୍ୟାକାରୀ ନୁହେଁ, ଯଦିଓ ସେ ଫାଶୀ ପାଇ ସାରିଲାଣି। ନଥୁରାମ ଗଡ଼ସେ ହତ୍ୟା କରିଥିଲା ବୋଲିକରି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। କି ଦୁର୍ଭାଗ୍ୟ ଇଏ! ଅତଏବ ଯଦି ସେଇଟାକୁ ସେ ଗ୍ରହଣ କରୁଛନ୍ତି, କିଛି ଲୋକ ତ ତାଙ୍କୁ ଭଗବାନ ବୋଲିକରି ମୂର୍ତ୍ତି ତିଆରି କଲେଣି, ମନ୍ଦିର ତିଆରି କଲେଣି। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଜାଗାର ବନ୍ଦୋବସ୍ତ କରିବେ କି? ଇଏ ହେଉଛି ମୋର ପ୍ରଶ୍ନ।
ସାର୍, ଆମ ବିଭାଗ ମୂର୍ତ୍ତି କରେ ନାହିଁ, ଆପଣ ଜାଣିଛନ୍ତି, କଲଚର ବିଭାଗ କରେ ସାର୍। ଇଏ ଗୋଟେ ତାକୁ କାହାର ମୂର୍ତ୍ତି କ'ଣ କରିବା କଥା ନ କରିବା, କଲଚର ବିଭାଗ ତାର କରିକରି ତା ବିଚାର କରି କରେ ସାର୍, ଆମ ବିଭାଗର ନାହିଁ।